ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସ୍ଲଟ୍ ବୁକିଂ ବର୍ତ୍ତମାନ ସମୟରେ ବଡ଼ ସମସ୍ୟା। ଗୁଡ଼ାଏ ନୋବଲ କଜ୍ ପାଇଁ, ଭଲ କାରଣ ପାଇଁ ବଦଳା ଯାଉଛି, ଠିକ୍ ଅଛି, ତାକୁ ସମସ୍ତେ ସ୍ୱାଗତ କରିବେ, କାରଣ ନମ୍ବର ପ୍ଲେଟ୍ କେହି ବଦଳାଇ ପାରିବେନି, କେହି ଖୋଲି ପାରିବେନି, ତା ଦ୍ୱାରା ଆକ୍ସିଡେଣ୍ଟ କମ୍ ହେବ, ୟୁନିକ୍ ନମ୍ବର ଗୋଟିଏ ସମସ୍ତଙ୍କର ରହିବ, ତ ଭଲ, ବହୁତ ଭଲ କଥା। କିନ୍ତୁ ଯେଉଁ ତରବରିଆ ଭାବରେ ନିଷ୍ପତ୍ତି ନିଆଯାଇଛି, ସମୟ ଦିଆଯାଇଛି, ଏ ସମୟକୁ ନେଇ ସମସ୍ତଙ୍କର ଆପତ୍ତି ଆସୁଛି। ଆପଣ ବି ଦାବି କରିବେ ବା ଆଶା କରିବେ କି ଯେ ସରକାର ପୁନର୍ବିଚାର କରିବେ ଆଉ କିଛି ସମୟ ଦେବେ?
ବିଲକୁଲ ଠିକ କଥା ଆପଣ କହୁଛନ୍ତି। ସରକାର ଆର ପୁନର୍ବିଚାର କରିବା ଉଚିତ। ଏଇ ଯେଉଁ ଟାଇମ୍ ଲାଇନ୍ ରଖିଛନ୍ତି ଯେ ଆଗାମୀ 30 ତାରିଖ ସୁଦ୍ଧା ଏଇଟା ସରିଯିବ, 1 2 3 4 ନମ୍ବର ଯାହାର ଯେଉଁ ଡିଜିଟ୍ ଶେଷରେ ସରୁଛି ତାକୁ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେଇଟା କରିବା ଉଚିତ ନୁହଁ, କାରଣ ଡିସେମ୍ବର ପର୍ଯ୍ୟନ୍ତ ଏମିତି ବି ଟାଇମ୍ ଦିଆଯାଇଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ପ୍ରାକ୍ଟିକାଲ ପ୍ରୋବ୍ଲେମଟା ଆପଣଙ୍କର ଯଦି 1 2 3 4 ପାଇଁ ଆପଣ ମନ୍ଥ ଆଲର୍ଟ କଲେ, ତାହେଲେ ତା ଦେହରେ ଅନ୍ୟ ଡିଜିଟ୍ର ଲୋକମାନେ କାହିଁକି ରେଜିଷ୍ଟ୍ରେସନ କଲେ? ଆଉ ଯଦି ବି ସେମାନେ କଲେ, ତାଙ୍କୁ ଆଲାଉ କାହିଁକି କରାଗଲା? ତା ମାନେ 1 2 3 4ର ଯେଉଁ ସମୟ ଥିଲା, ଯେଉଁ 3 ମାସ, ସେ 3 ମାସ ଭିତରେ ଅନ୍ୟ ଡିଜିଟ୍ରେ ଏଣ୍ଡ ହେଉଥିବାର ନମ୍ବର ମଧ୍ୟ ରେଜିଷ୍ଟ୍ରେସନ ହେଲା। ସେ ଯୋଉ ନ୍ୟାଚୁରାଲି ତାର ଉପରେ ପ୍ରେସର ରହିଲା। ଯେହେତୁ ଆପଣ ସିଷ୍ଟମ ନବା କଥା ନୁହଁ ଯେ 1 2 3 4 ପାଇଁ ହେଉଛି।
ବିକାଶ ବାବୁ, ଏଇ ନିୟମରେ, ଏଇ ନୀତିରେ ହଁ, ଏଇ ନୀତିରେ ତ 1 2 1 2 3 4 ପାଇଁ ଅନ୍ୟ ସମୟ ମଧ୍ୟ ଦିଆଯିବା ଦରକାର, କାରଣ 1 2 3 4 ପାଇଁ ଯେଉଁ ସମୟ ସୀମା ଅଛି, ତା ଭିତରେ ଯଦି ଅନ୍ୟ ନମ୍ବର ରେଜିଷ୍ଟ୍ରେସନ ହେଉଛି, ତାହେଲେ ଅନ୍ୟ ନମ୍ବର ଭିତରେ ମଧ୍ୟ ଏମାନଙ୍କୁ ଆଲାଉ କରିବାର ଆବଶ୍ୟକତା ଅଛି।
ତେଣୁ ଏଇ ନୀତିରେ ଅତି କମରେ ହଁ, ବିଲକୁଲ। ତେଣୁ ସେଇଥିପାଇଁ ଆମର ଦାବି ହେଉଛି, ଆମେ ଭାବୁଛୁ ସରକାର ପୁନର୍ବିଚାର ଆର କରିବେ ନିଶ୍ଚିନ୍ତ ଭାବରେ ଏଭଳି ଭାବରେ, କାରଣ ବର୍ତ୍ତମାନ ଫେଷ୍ଟିଭାଲ ଅକେଜନ ଆସୁଛି, ଦୁର୍ଗା ପୂଜା ଅଛି, କାଳୀ ପୂଜା ଅଛି, ଲୋକମାନେ ଗୋଟେ ହସ ଖୁସିରେ ସେଇଟାକୁ ଆନନ୍ଦରେ କଟେଇବାକୁ ଚାହୁଁଛୁ। ତାଙ୍କ ବିରୁଦ୍ଧରେ ପୁଣି 10,000 ଟଙ୍କା ଫାଇନ୍ କରିବା, ଏଇଟା ଗୋଟେ ବହୁତ ମାନେ କଷ୍ଟଦାୟକ ଜିନିଷ। ଲୋକଙ୍କୁ ବହୁତ କଷ୍ଟ ଦେବ, ଲୋକଙ୍କୁ ବହୁତ ସମସ୍ୟା ସୃଷ୍ଟି କରିବ। ତେଣୁ ମୋ ମତରେ ସରକାର ଟିକେ ଲୋକମାନଙ୍କର ଭାବବେଗକୁ ବୁଝିବା ଦରକାର, ଲୋକମାନଙ୍କର ଅସୁବିଧାଟାକୁ ଫିଲ୍ କରିବା ଉଚିତ ଏବଂ ଏଭଳି ସିଷ୍ଟମ ଡେଭଲପ୍ କରିବା ଉଚିତ ଯୋଉଟାକି ଯେମିତି କିଛି ସମୟ ପୂର୍ବରୁ ଅନ୍ୟମାନେ କହୁଥିଲେ, ଆମ ଟ୍ରକ୍ ଭାଇମାନେ କହୁଥିଲେ ଯେ ସେମାନେ ମଧ୍ୟ ବୁକ୍ କରିଛନ୍ତି, ତାଙ୍କର ନଭେମ୍ବରରେ ଅଛି, ତେଣୁ ସେମାନେ କ'ଣ ଗାଡ଼ି ଚଲେଇ ପାରିବେନି? ତେଣୁ ଏମିତି ଯଦି 30 ପରେ ଆମେ ଏନଫୋର୍ସମେଣ୍ଟ କରିବା, ତାହେଲେ ଅଯଥାରେ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ମଧ୍ୟ ପେନାଲାଇଜଡ ହେଇଯିବେ। ତେଣୁ ସିଷ୍ଟମରେ କୋଉଠି ନା କୋଉଠି ଟିକେ ଭୁଲ ମୁଁ feel କରୁଛି।
ନାଇଁ, ଇଏ ଗୋଟେ ହାଇ ପଏଣ୍ଟ ବିକାଶ ବାବୁ, ଆପଣ ଦେଖନ୍ତୁ, ଅନେକ ଲୋକ ଗତକାଲି ବ୍ୟକ୍ତିଗତ ଭାବରେ ମଧ୍ୟ ଆମକୁ ପଚାରୁଥିଲେ, ଫୋନ ଆସୁଥିଲା।
ଏବଂ ମୁଁ ନିଶ୍ଚିନ୍ତ ଭାବରେ ଚାହିଁବି ଯେ ସରକାର ଏଟାକୁ ବିଚାର କରନ୍ତୁ।
ବିକାଶ ବାବୁ, ଫୋନ ବି ଆସୁଥିଲା, ତ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଧରନ୍ତୁ ସେମାନେ ଏଇ 2-3 ଦିନ ଭିତରେ ସେମାନେ ବୁକ୍ କରିଛନ୍ତି ଆଉ ତାଙ୍କୁ ଡେଟ୍ ମିଳିଛି ଅକ୍ଟୋବର 20, ଅକ୍ଟୋବର 25, ତ ସେମାନେ 1 ତାରିଖ ପରେ ଗାଡ଼ି ଚଲେଇ ପାରିବେ କି ନାହିଁ? ଯେହେତୁ ଡେଟ୍ ଅକ୍ଟୋବର ପରେ ମିଳୁଛି, ତେଣୁ ଅକ୍ଟୋବର 1ରୁ ଅକ୍ଟୋବର 20 ପର୍ଯ୍ୟନ୍ତ ସେମାନେ ଗାଡ଼ି ଘର ଭିତରେ ରଖି ଯାଆସ କରିବେ କି? ତ ଏ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ଅନେକଙ୍କ ଭିତରେ।
ନାଇଁ, କେବେ ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ। କିଏ ଚାକିରି କରିଛି, କିଏ କୋଉ କାମରେ ଯାଉଛି, ସମସ୍ତଙ୍କ ପାଖରେ ଏତେ ପଇସା ନାହିଁ ଯେ ଦୁଇ ତିନିଟା ଗାଡ଼ି ଅଛି ବା ବିଭିନ୍ନ ଡିଜିଟ୍ର ସରୁଥିବା ସବୁ ଗାଡ଼ି ସବୁ ଆଭେଲେବୁଲ୍ ଅଛି। ତେଣୁ ତାଙ୍କୁ ନିଶ୍ଚିନ୍ତ ଭାବରେ ଅସୁବିଧା ହେବ। ତେଣୁ ଗାଡ଼ିର ଚଲେଇବାକୁ ବନ୍ଦ କରିବାକୁ ତାଙ୍କୁ ପଡ଼ିବ, ତାଙ୍କ ଘରେ ଗାଡ଼ି ରଖିବାକୁ ପଡ଼ିବ, ଅର୍ଜେନ୍ସି ଥିଲେ ମଧ୍ୟ ବାହାରକୁ ଯିବେନି, କାରଣ 10,000 ଫାଇନ୍ ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ। ଆମର ଲୋକମାନଙ୍କର ଆର୍ଥିକ ଅବସ୍ଥା ଏତେ ଭଲ ନାହିଁ ଯେ 10,000 ଫାଇନ୍ ଏଥିପାଇଁ ଦେବେ। ତେଣୁ ମୋ ମତରେ ଏଇଟା ଗୋଟେ ସେଫ୍ଟି, ହ୍ୟୁମାନ ସେଫ୍ଟି ପାଇଁ ଜମା ନୁହଁ, ବରଂ ଭେହିକିଲ ସେଫ୍ଟି ପାଇଁ ଏଇଟା କରାଯାଇଛି। ତେଣୁ ମୋ ମତରେ ହେଲମେଟ ଆମେ ଏନଫୋର୍ସମେଣ୍ଟ ଠିକ୍ ସେ କରିପାରୁନୁ, କାରଣ ଆପଣ ଆଜି ବି ଦେଖିବେ, ପ୍ରତ୍ୟେକ ଦିନ ଆମେ ଦେଖୁଛୁ ନ୍ୟୁଜ୍ରେ ବିନା ହେଲମେଟରେ ଲୋକମାନେ ମରୁଛନ୍ତି। ରୁରାଲ ଏରିଆରେ ଆଜି ପର୍ଯ୍ୟନ୍ତ ପୋଲିସକି ଏମ୍ପାୱାର କଲା ପରେ ମଧ୍ୟ ହେଲମେଟ ଚେକିଂ ଠିକ୍ ସେ ହେଉନି। ତାପରେ ବେଶୀ ଗୁରୁତ୍ୱ ଦେବା ଉଚିତ ମୋ ମତରେ। ଜୀବନ ହେଉଛି ମୂଲ୍ୟବାନ, ଲୋକଙ୍କୁ ଜୀବନ ବଞ୍ଚେଇବା। ହଁ, ଠିକ୍ ଅଛି, ଆମେ କରିବା, ଆମେ ତ କରୁଛୁ, ଆମେ ଅନଲାଇନରେ ରେଜିଷ୍ଟ୍ରେସନ କରୁଛୁ, ଆମେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗେଇବୁ, କିନ୍ତୁ ସେଥିପାଇଁ ଆମକୁ ସମୟ ଦେବା ଉଚିତ। ଅତି କମରେ ଡିସେମ୍ବର ଯେଉଁ ଆମର ଅଛି ସରିବ, ସେ ଡିସେମ୍ବର ଭିତରେ ଯେଉଁମାନେ 1 2 3 4 ବି କରିପାରିନଥିବେ, ତାଙ୍କୁ ମଧ୍ୟ ସୁଯୋଗ ଦେବା ଉଚିତ, ସେମାନେ ଯେମିତି ହେଲେ ସ୍ଲଟ୍ ତାଙ୍କର
ଏଠି ଆଉ ଗୋଟେ ଦିଗ ବି ଆପଣ ଦେଖନ୍ତୁ, ଏଠି ଆଉ ଗୋଟେ ଦିଗ ଦେଖନ୍ତୁ। ଧରନ୍ତୁ 1 2 3 4 ଯାହାର ଶେଷ ଡିଜିଟ୍ ରହିଛି, ଶେଷ ନମ୍ବର ରହିଛି, ସେମାନେ ଅକ୍ଟୋବରରେ ବି ସ୍ଲଟ୍ ପାଉଛନ୍ତି। ଅକ୍ଟୋବରରେ 5 6 ସମୟ ପାଇଁ ଆମେ ଦେଇଛେ ଯେ ଅକ୍ଟୋବର ଶେଷ ଭିତରେ 5 6, ନଭେମ୍ବର ପର୍ଯ୍ୟନ୍ତ 7 8, 9 ଆଉ 0 ରଖିଛେ ଡିସେମ୍ବର ଶେଷ ପର୍ଯ୍ୟନ୍ତ। ତ ଯେଉଁମାନଙ୍କର 5 6 ଅଛି, ସେମାନେ ବି ଅଟୋମେଟିକ୍ ସଫର ରହିବେ। ଯେତେବେଳେ 1 2 3 4ର ଭିଡ଼ ଅକ୍ଟୋବର ପର୍ଯ୍ୟନ୍ତ ଆସୁଛି, ଅକ୍ଟୋବରର 5 6 ନମ୍ବର ସେମାନେ କେମିତି ସ୍ଲଟ୍ ପାଇବେ? ଇଏ ମଧ୍ୟ ବଡ଼ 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 ସମସ୍ୟା।
ବିଲକୁଲ। ଆଉ ଗୋଟେ କଥା ହଉଛି ଯେ ଯୋଉ ଡିଲରଙ୍କ ଲେବୁଲରେ ଯୋଉମାନେ ଫିଟମେଣ୍ଟ କରୁଛନ୍ତି ବା ଯୋଉମାନେ ଲଗାଉଛନ୍ତି, ସେମାନେ ଆକ୍ଚୁଆଲି ସେମାନଙ୍କ ପାଖରେ ସମୟ ଏତେ ନାହିଁ ବା ସେମାନଙ୍କ ପାଖରେ ଲୋକ ଶକ୍ତି ନାହିଁ ଯେ କି ବର୍ତ୍ତମାନ ସେମାନେ ଗାଡ଼ି ବିକିବେ। ବର୍ତ୍ତମାନ ଦୁର୍ଗା ପୂଜା, କାଳୀ ପୂଜାରେ ମାକ୍ସିମମ୍ ଗାଡ଼ି ସେଲ୍ କରିବେ ସେଇ ଷ୍ଟାଫ୍କୁ ନେଇକି, ଆଉ ସେମାନଙ୍କୁ ପୁଣି କହିବେ ଲଗେଇବା ପାଇଁ, ମୁଁ ଭାବୁଛି ଏଇଟା ଠିକ୍ ହବନି। ସେମାନେ ସର୍ଭିସ ବି ଠିକ୍ ସେ ପ୍ରୋଭାଇଡ କରିପାରିବେ ନାହିଁ।
ଆଉ ଗୋଟିଏ କଥା, ଆମେ ଆମର ଜଣେ ସାମ୍ବାଦିକ ବନ୍ଧୁ ଯାହା ସୂଚନା ଦେଉଥିଲେ ଯେ ସେ ବୁକିଂ କଲେ, ତାଙ୍କୁ ସ୍ଲଟ୍ ମିଳିଲା, ପେମେଣ୍ଟ କଲେ, ତାପରେ ସେ ଗଲେ ସୋରୁମକୁ, ସୋରୁମରୁ ତାଙ୍କୁ ନମ୍ବର ପ୍ଲେଟ୍ ମିଳିଗଲା, କିନ୍ତୁ ଆଗରେ ଦେଖିଲେ 100-150 ଲୋକ ଲାଇନରେ ଅଛନ୍ତି। ତେଣୁ ସେ ନମ୍ବର ପ୍ଲେଟ୍ ଟିକେ ଧରିକି ଆସିଲେ, ନିଜେ ପୁରୁଣା ନମ୍ବର ପ୍ଲେଟ୍ ଖୋଲି ତାକୁ ଲଗେଇଦେଲେ। କିନ୍ତୁ ୟା ଦ୍ୱାରା ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେଲାନି। ଯେଉଁ ଆପଣ ଦେଖିବେ ରିପିଟ୍ କରି ବା ତାକୁ ଖୋଲା ଯାଇପାରିବନି, ସ୍କ୍ରୁ ରହିବନି।
ବିଲକୁଲ ନାହିଁ, ବିଲକୁଲ ନାହିଁ, ବିଲକୁଲ ଏଇଟା ନିୟମ ନୁହଁ। ହଁ, ନା, ଏଇଟା ହେଇପାରିବନି, ହେଇପାରିବନି।
ନାଇଁ, ଇଏ କେବଳ ଗୋଟେ ଉଦାହରଣ, ଭାତ ହାଣ୍ଡିରୁ ଗୋଟିଏ। ଅନେକ ଲୋକ ସେୟା କରୁଛନ୍ତି। ମୋ ଉଦ୍ବେଗ ହେଉଛି ଯେ ଯୋଉ ଉଦ୍ଦେଶ୍ୟ ସରକାର କରିଛନ୍ତି, ସେ ଉଦ୍ଦେଶ୍ୟ ସାଧିତ ହେଉନି। ଯେତେବେଳେ ଜଣେ ନମ୍ବର ପ୍ଲେଟଟି ଲଗାଇବା ପାଇଁ ଦେଖୁଛି ଆଗରେ 100 ଜଣ ଲୋକ ଅଛନ୍ତି, ସେ ନମ୍ବର ପ୍ଲେଟଟି ମିଳିଗଲା ଭାବି ଘରକୁ ଫେରି ନିଜେ ସ୍କ୍ରୁରେ ଲଗାଇ ଦେଉଛି ବା ସୋରୁମକୁ ନେଇ ଲଗାଇ ଦେଉଛି, କିନ୍ତୁ ୟା ଦ୍ୱାରା ଉଦ୍ଦେଶ୍ୟ ସାଧିତ ହେଉନି। ଏ ମେସେଜ ମଧ୍ୟ ଲୋକଙ୍କ ପାଖରେ ରହୁନି, ଲୋକ କନଫ୍ୟୁଜ ହେବେ ବି।
ବିଲକୁଲ, ଏଇଟା ନିୟମ ବିରୁଦ୍ଧ। କାରଣ ତା ଦେହରେ କୁହାଯାଇଛି ଯୋଉ ଆମର ସ୍ନାପ ଅନ୍ ଲକ୍ସ ରହୁଛି, ସେଇଟା ଥରେ ଲାଗିଗଲା ପରେ ଆଉ ଖୋଲିବନି। ଆଉ ଯଦି ଜଣେ ଖୋଲିଲା, that is tampered. ଆଉ ଯୋଉଟା କି ସିକ୍ୟୁରିଟି ପାଇଁ ବା ସେଇ ଇଏକୁ ପ୍ଲେଟକୁ ଜଣେ ଚେଞ୍ଜ କରିପାରିବନି। ଇଏ ଯଦି ନେଇକି ଘରେ ଲଗେଇବେ ତାକୁ, ତାହେଲେ ସେଇ ଯୋଉ ସ୍ନାପ not ରହୁଛି, ସେଇଟା ସେମାନଙ୍କ ପାଖରେ ନଥିବ, ସେ ଜେନେରାଲ ସ୍କ୍ରୁରେ ତାକୁ ଲଗେଇବେ, ଯୋଉଟା କି କାଲି ସକାଳେ ବି ମିସୟୁଜ ହବାର ସମ୍ଭାବନା ଅଛି।
ନାଇଁ, ଏ କଥା ଏଇଥିପାଇଁ ହଉଛି।
ଆଉ ଗୋଟେ କଥା, ଭଲ କଥା ଟିକେ ମୋ ମନକୁ ଆସିଲା, ମୁଁ କହିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ।
ହଁ, କୁହନ୍ତୁ।
ନାଇଁ, ଏଇଟା ହଉଛି ଭିଡ଼ ପାଇଁ, ଲୋକଙ୍କୁ ସର୍ଭିସ ମିଳିପାରୁନି ଠିକ ସେ। ଖରାରେ ଲୋକ ଠିଆ ହବ କାହିଁକି? ସେ ତାର ନେଇକି ପ୍ଲେଟ୍ ପଳେଇଲା ଘରେ, ମୁଁ ଲଗେଇଦେବି। ବଟ୍ ଏଇଟା ଠିକ ନୁହଁ, ଏମାନେ ଦବା କଥା ନୁହଁ। ଆଉ ଗୋଟେ କଥା ହଉଛି ଯେ ବର୍ତ୍ତମାନ ଅନଲାଇନରେ ମିଳିଲାନି। ଯୋଉ ଗାଡ଼ିର ଚେଚିସ୍ ଠିକ ନାହିଁ କି ଚେଚିସ୍ ନମ୍ବର ନାହିଁ, ତାର ରେଜିଷ୍ଟ୍ରେସନ ଠିକ ନାହିଁ, ସେ ଗାଡ଼ି ଗୁଟେ କ'ଣ କରିବେ? ଜୀବନ ବିକଳରେ ସେମାନେ ଚୋରାରେ ଲଗେଇବେ। ବର୍ତ୍ତମାନ ଅନଲାଇନରେ ମିଳିଲାଣି, ମାନେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ କହିକି ବିକୁଛନ୍ତି। ଯୋଉମାନେ ଅନଲାଇନରେ ମଗେଇବେ, ସେ ଘରେ ଲଗେଇବେ। ତ ଏଇଟାକୁ ବି ବନ୍ଦ ହବା ଦରକାର, କାରଣ କାଟେଗୋରିକାଲି ସରକାର କହିଛନ୍ତି ନୋଟିଫିକେସନ ମାଧ୍ୟମରେ, ଯୋଉମାନେ କେବଳ ଅଥରାଇଜଡ ପର୍ସନ ବା ଅଥରାଇଜଡ ଏଜେନ୍ସି, ସେଇମାନେ ହିଁ ୟାକୁ କରିପାରିବେ। କାରଣ ଏଇଟା ସିକ୍ୟୁରିଟି ସହିତ ରିଲେଟେଡ୍। କାରଣ ତାଙ୍କ ସହିତ ଯୋଉ ହୋଲୋଗ୍ରାମ ଆମର ରହୁଛି, 10 ଡିଜିଟ୍ ପିନ୍ ରହୁଛି, ସେଇଟା ଅନ୍ୟ ଜାଗାରେ ମିଳିବନି। ଏବଂ ଭେରିଫିକେସନ ଯୋଉ ହଉଛି, ପୁଣି ଆଉ ଥରେ ଭେରିଫିକେସନ ହବ, ଚେଚିସ୍ ନମ୍ବର, ଇଞ୍ଜିନ ନମ୍ବର, ତେଣୁ ସେଗୁଡ଼ା ଭେରିଫିକେସନ ବି ହେଇପାରିବନି।
ଆଚ୍ଛା, ଦେଖନ୍ତୁ, ଏଇଠି ଆଉ ଗୋଟିଏ point ବି, ଆଉ ଗୋଟିଏ ସମସ୍ୟା ବି ଆସୁଛି।
କାରଣ ଡିମାଣ୍ଡ ବଢୁଛି।